ହେବା ପାଇଁ ଯଦି ଅଛି ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଭାରତରେ ଅନେକ ଭାଷା ରହିଛି, ଅନେକ ରାଜ୍ୟ ରହିଛି ଏବଂ ପ୍ରତି ରାଜ୍ୟରେ ପ୍ରାୟ ଗୋଟିଏ ଲେଖା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଟପ୍ 10 ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଏହି ଟପ୍ 10 ଚାର୍ଟରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି କି ନାହିଁ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଏହି ଚାର୍ଟର ପ୍ରଥମ ପୋଜିସନରେ ରହିଛି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଯାହା ବି ଆପଣ ସାଉଥ୍ ଇଣ୍ଡିଆ ଫିଲ୍ମ କହୁଛନ୍ତି, ପ୍ରାୟତଃ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସୁଛି। ବଡ଼ ବଡ଼ ହାଇ ବଜେଟ୍ର ଫିଲ୍ମ ତିଆରି ହେଉଛି। ହଲିଉଡ଼କୁ ଟକ୍କର ଦେଲା ଭଳି ଫିଲ୍ମ ଏହି ଇଣ୍ଡଷ୍ଟ୍ରିରେ ତିଆରି ହେଉଛି। ଏହି ଇଣ୍ଡଷ୍ଟ୍ରିର କଳାକାର ଯେଉଁମାନେ ଅଛନ୍ତି, ରଜନୀକାନ୍ତ, କମଲ ହାସନ। ରଜନୀକାନ୍ତ ହେଉଛନ୍ତି ଏସିଆର ସବୁଠାରୁ ଅଧିକ ପେମେଣ୍ଟ ନେଉଥିବା କଳାକାର, ଆଉ କମଲ ହାସନ ହେଲେ ସବୁଠାରୁ ଅଧିକ ବେଷ୍ଟ ଆକ୍ଟରର ଆୱାର୍ଡ଼ ପାଉଥିବା କଳାକାର। ତେବେ ଏହି ଇଣ୍ଡଷ୍ଟ୍ରି ବର୍ତ୍ତମାନ ନମ୍ବର 1 ସ୍ଥାନରେ ରହିଛି। ଆଉ ନମ୍ବର 2 ପୋଜିସନରେ ରହିଛି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ବଲିଉଡ଼। କେବେ ନମ୍ବର 1 ପୋଜିସନରେ ରାଜ କରୁଥିବା ଏହି ଇଣ୍ଡଷ୍ଟ୍ରି ବର୍ତ୍ତମାନ ତଳକୁ ଖସିଛି। କାରଣ ରହିଛି ଏଠି ପରିବାରବାଦ। ନିଜ ଲୋକକୁ କାମ ମିଳୁଛି, ନୂଆ କଳାକାରମାନଙ୍କ ସାଥିରେ ଭଲ ବ୍ୟବହାର ହେଉନି। ଉଦାହରଣ ସ୍ୱରୂପ ସୁଶାନ୍ତ ସିଂ ରାଜପୁତଙ୍କ ବିଷୟରେ ଆପଣ ଜାଣିଥିବେ। ଏଥିପାଇଁ ଲୋକମାନଙ୍କର ଚାହିଦା ବର୍ତ୍ତମାନ ବଲିଉଡ଼ରୁ କମ୍ ହେବାରେ ଲାଗିଛି। ସାଉଥ୍ ଫିଲ୍ମ ପ୍ରତି ତାଙ୍କର ଭଲ ପାଇବା ଏବେ ବଢ଼ିଛି। ତେଣୁ ବଲିଉଡ଼ ଗୋଟିଏ ପାଇଦାନ ତଳକୁ ଖସି ବର୍ତ୍ତମାନ ରହିଛି ନମ୍ବର 2ରେ। ଏହି ଚାର୍ଟର ତୃତୀୟ ସ୍ଥାନରେ ରହିଛି ଟଲିଉଡ଼ ବା ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସହିତ ଦେଶର ସବୁ ଜାଗାରେ ହିନ୍ଦୀ ଭାଷାରେ ଡବିଂ ହୋଇ ଏହି ଫିଲ୍ମକୁ ରିଲିଜ୍ କରାଯାଉଛି ଏବଂ ଏହାର ଚାହିଦା ମଧ୍ୟ ରହିଛି। ତେବେ ଏହି ଇଣ୍ଡଷ୍ଟ୍ରି ନାଁରେ ଗୋଟିଏ ୱାର୍ଲଡ ରେକର୍ଡ଼ ମଧ୍ୟ ରହିଛି। ଫିଲ୍ମ ବନାଇବାର ସମସ୍ତ ସୁବିଧା ଏହି ଇଣ୍ଡଷ୍ଟ୍ରି ପାଖରେ ରହିଛି। ରାମୋଜୀ ଫିଲ୍ମ ସିଟି ହେଉଛି ଏହାର ଏକ ଉଦାହରଣ। ଏହି ଚାର୍ଟର ଚତୁର୍ଥ ସ୍ଥାନରେ ରହିଛି ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରି ଖାସ କରି ତାଙ୍କ ଟେକ୍ନୋଲୋଜିକୁ ନେଇ ଖୁବ୍ ଜଣାଶୁଣା। ଏହି ଫିଲ୍ମ ଦେଖିବାକୁ ଅରିଜିନାଲ ପରି ଲାଗେ। ଏହି ଇଣ୍ଡଷ୍ଟ୍ରିକୁ ସାହାରା ଦେବା ପାଇଁ କେରଳରେ ପାଖାପାଖି 1100ରୁ ଅଧିକ ସିନେମା ହଲ୍ ରହିଛି। ଚାର୍ଟର ନମ୍ବର 5ରେ ରହିଛି କନ୍ନଡ଼ ସିନେମା ଇଣ୍ଡଷ୍ଟ୍ରି, ଯାହାକୁ କି ସ୍ୟାଣ୍ଡେଲଉଡ଼ ନାଁରେ ଲୋକ ଜାଣନ୍ତି। 1934 ମସିହାରେ ପ୍ରଥମ ସିନେମା ଏହି ଇଣ୍ଡଷ୍ଟ୍ରିକୁ ଆସିଥିଲା। ବର୍ତ୍ତମାନ ଆପଣମାନେ ଯେଉଁ KFG 2, KFG, Kurukshetra ଭଳି ସୁପରହିଟ୍ ଫିଲ୍ମ ଦେଖୁଛନ୍ତି, ଏହା ସବୁ କନ୍ନଡ଼ ସିନେମା ଇଣ୍ଡଷ୍ଟ୍ରିର ଫିଲ୍ମ। ନମ୍ବର 6ରେ ରହିଛି ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି। ମୁମ୍ବାଇ ଫିଲ୍ମର ହବ୍ କୁହାଯାଉଥିବା ମୁମ୍ବାଇରେ ଅବସ୍ଥିତ ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି ପାଖରେ ରହିଛି ସମସ୍ତ ସୁବିଧା ସୁଯୋଗ। ଆଉ ପାଖାପାଖି 500ରୁ ଅଧିକ ସିନେମା ହଲ୍ କେବଳ ରହିଛି ମୁମ୍ବାଇରେ। ତେଣୁ ମରାଠୀ ସିନେମାର ସଫଳତାର ରାଜ ହେଉଛି ମୁମ୍ବାଇ। ଏଥିପାଇଁ ନମ୍ବର 5 ପୋଜିସନରେ ରହିଛି ମରାଠୀ ସିନେମା ଇଣ୍ଡଷ୍ଟ୍ରି। କେବେ ମରାଠୀ ସିନେମା ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ପରି ବହୁତ ପଛରେ ଥିଲା, କିନ୍ତୁ ସେଠାକାର ରାଜନେତାମାନେ ଏହା ଉପରେ କଦମ ଉଠାଇଲେ। ସିନେମା ହଲରେ ବାଧ୍ୟତାମୂଳକ ଭାବରେ ଯଦି କୌଣସି ମରାଠୀ ଫିଲ୍ମ ରିଲିଜ୍ ହୋଇଛି, ତେବେ ପ୍ରଥମ ଶୋ ଆପଣଙ୍କୁ ମରାଠୀ ଫିଲ୍ମ ଲଗାଇବାକୁ ବାଧ୍ୟ କରାଗଲା। ଏହାଦ୍ୱାରା କି ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟପ୍ 10ରୁ ଆସିକି ଟପ୍ 5ରେ ପହଞ୍ଚିଲାଣି। 7ରେ ରହିଛି ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ବା ଟଲିଉଡ଼। ଆପଣମାନେ ଜାଣିଥିବେ, ଓଡ଼ିଶାକୁ ଲାଗି ବେଙ୍ଗଲ, ଆଉ ଆମ ଓଡ଼ିଆ କଳାକାର ମଧ୍ୟ ଏହି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଆମର ଚାର୍ଟରେ ରହିଛି 8 ନମ୍ବର ପୋଜିସନରେ ରହିଛି ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି, ଯାହାକି ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ତିଆରି ହୋଇଥାଏ ଏବଂ ସାରା ଦେଶରେ ଏହି ଫିଲ୍ମର ଚାହିଦା ରହିଛି, ଦେଶ ବାହାରେ ମଧ୍ୟ ରହିଛି। ସେଥିପାଇଁ ଏହି ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ 8 ନମ୍ବର ପୋଜିସନରେ ରହିଛି। ନମ୍ବର 9ରେ ରହିଛି ପଞ୍ଜାବୀ ଫିଲ୍ମ। ଦେଶ ଯେତେବେଳେ ବିଭାଜନ ହୋଇନଥିଲା, ଏହି ଫିଲ୍ମକୁ କୋଲକାତାରେ ନିର୍ମାଣ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ପାକିସ୍ତାନର ଲାହୋର, ସେଠାରେ ରିଲିଜ୍ କରାଯାଉଥିଲା। ବହୁତ ପୁରୁଣା ଇଣ୍ଡଷ୍ଟ୍ରି ହେଉଛି ପଞ୍ଜାବ ଫିଲ୍ମ। ବର୍ତ୍ତମାନ ଏହି ଫିଲ୍ମର ଯେଉଁ କଳାକାରମାନେ ଅଛନ୍ତି, ବଲିଉଡ଼ରେ ମଧ୍ୟ କାମ କରୁଛନ୍ତି, ଯେମିତିକି ଜିମି ସେରଗଲ, ସନି ଦେଓଲ, ବବି ଦେଓଲ ଭଳି କଳାକାର ମଧ୍ୟ ପଞ୍ଜାବରୁ ବିଲଙ୍ଗ କରନ୍ତି। ତେବେ ବର୍ତ୍ତମାନ ପଞ୍ଜାବୀ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ନମ୍ବର 9 ପୋଜିସନରେ। ନମ୍ବର 10, ନମ୍ବର 10ରେ ଆମ ନମ୍ବର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି। ବହୁ ଷ୍ଟ୍ରଗଲ୍ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ 10 ନମ୍ବର ପାଇଦାନକୁ ଆସିଛି। ତେବେ 10 ନମ୍ବରରେ ରହିବା ଏତେ ଖରାପ କଥା ବି। ସିନେମା ଇଣ୍ଡଷ୍ଟ୍ରି ଅଛି ଯାହାକି ବର୍ତ୍ତମାନ ଓଡ଼ିଶା ତଳେ ରହିଛନ୍ତି। ଓଡ଼ିଶା 10 ନମ୍ବରରେ ଆସିବା କିଛି କମ୍ କଥା ନୁହେଁ, କାରଣ ଓଡ଼ିଶାରେ କେବଳ 100ଟି ସିନେମା ଘର ଥିବାବେଳେ ଅନ୍ୟ ରାଜ୍ୟରେ ବହୁତ ସିନେମା ଘର ଅଛି। 100ଟି ସିନେମା ହଲ୍ରେ ଆମେ 10 ନମ୍ବର ପୋଜିସନରେ ଆସିସାରିଛୁ। କିନ୍ତୁ ଆମ ଚାହିଁ ଅଧିକ ଡେଭଲପ୍ ରାଜ୍ୟ ଗୁଜୁରାଟ, ରାଜସ୍ଥାନ, ସେମାନଙ୍କର ଫିଲ୍ମ ଇଣ୍ଡଷ୍ଟ୍ରି ଆମ ତଳେ ରହିଛି। ଆସାମ, ମଣିପୁରୀ, ଜାମ୍ମୁ କାଶ୍ମୀର, ଏପରି ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି ରହିଛି ଯାହାକି ଓଡ଼ିଶା ତଳେ ବର୍ତ୍ତମାନ ରହିଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଦେଖିବାକୁ ରାଜି ହେଉନଥିବା ଲୋକ ବିଚାର କରନ୍ତୁ, ଟପ୍ 10ରେ ଆସିବା କୌଣସି ଛୋଟ କଥା ନୁହେଁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଛୋଟ ମାର୍କେଟ ହେଇ ମଧ୍ୟ ବର୍ତ୍ତମାନ ଟପ୍ 10 ଭିତରେ ଅଛି। ତେଣୁ ନିଜ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ।